ନମସ୍କାର ଆଜ୍ଞା। ଥାଲୁକୁରି ଗଛକୁ ମଣ୍ଡୁକପର୍ଣ୍ଣି ବ୍ରାହ୍ମୀ କୁହନ୍ତି। ଏହା ଏକ ଶକ୍ତିଶାଳୀ ବ୍ରେନ୍ ଟନିକ୍ ଅଟେ। ସ୍ମରଣ ଶକ୍ତି ବଢ଼ାଇବା ପାଇଁ, ଉନ୍ମାଦ ରୋଗ ପାଇଁ, ଅନିଦ୍ରା ରୋଗ ପାଇଁ, ବ୍ଲଡ଼ ପ୍ରେସର ପାଇଁ ଅଦ୍ଭୁତ ଔଷଧି ଅଟେ। ବ୍ରାହ୍ମୀ ଡିପ୍ରେସନକୁ କମ୍ କରେ, ଶ୍ୱାସ ରୋଗ ପାଇଁ ଉତ୍ତମ ଔଷଧି ଅଟେ, ବିଷ ପ୍ରଭାବକୁ କମ୍ କରେ, ରୋଗ ପ୍ରତିରୋଧୀ ଶକ୍ତି ବଢ଼ାଇ ଦିଏ, ମସ୍ତିଷ୍କ ରୋଗ ଦୂର କରେ ଏବଂ ପାଠ ମନ ରହିବା ପାଇଁ ଭଲ ଔଷଧି ଅଟେ। ଥାଲୁକୁରି ଗଛର ବୈଜ୍ଞାନିକ ନାମ ସେଣ୍ଟେଲା ଆସିଏଟିକା ଲିନ୍, ଇଂଲିଶରେ ଇଣ୍ଡିଆନ୍ ପେନିଓଟ୍ କୁହନ୍ତି। ସଂସ୍କୃତରେ ବ୍ରାହ୍ମୀ, ଶାରଦା, ମହୌଷଧି, ଦିବ୍ୟା, ସରସ୍ୱତୀ, ମଣ୍ଡୁକପର୍ଣ୍ଣି କୁହନ୍ତି। ହିନ୍ଦୀରେ ବ୍ରାହ୍ମୀ କୁହନ୍ତି। ଏହା ଆର୍ଦ୍ର ଜମିରେ ଏବଂ ନଦୀ ନାଳ ପୋଖରୀ କୂଳରେ 12 ମାସ ବିକଶିତ ହୁଏ। ହୃଦୟ ରୋଗ ପାଇଁ ବ୍ରାହ୍ମୀ ପତ୍ର ରସ ଗୋଟିଏ ଚାମଚ ସେବନ କରନ୍ତୁ। ହିଷ୍ଟ୍ରିଆ ରୋଗ ପାଇଁ ବ୍ରାହ୍ମୀ ରସ ଗୋଟିଏ ଚାମଚ ସେବନ କରନ୍ତୁ କିମ୍ବା ପାତଞ୍ଜଳି ବ୍ରାହ୍ମୀ ବଟି ସେବନ କରନ୍ତୁ, ହିଷ୍ଟ୍ରିଆ ରୋଗ ଦୂର ହେବ। ବେହୋସ ରୋଗ କିମ୍ବା ମିର୍ଗି ବାତ ପାଇଁ ଯେଉଁ ଲୋକ ବାରମ୍ବାର ବେହୋସ ହୋଇପଡ଼ନ୍ତି କିମ୍ବା ମିର୍ଗି ବାତ ମାରେ, ସେମାନଙ୍କୁ ବ୍ରାହ୍ମୀ ରସ ଗୋଟିଏ ଚାମଚ କଞ୍ଚା ଦୁଧରେ ମିଶାଇ ପିଇବାକୁ ଦିଅନ୍ତୁ। ସ୍ନାୟୁ ତନ୍ତ୍ରିକା ରୋଗ ପାଇଁ, ସ୍ନାୟୁ ରୋଗ ପାଇଁ ବ୍ରାହ୍ମୀ ଟନିକ୍ ପରି କାମ କରେ, ମସ୍ତିଷ୍କକୁ ଶାନ୍ତି ପ୍ରଦାନ କରେ। ବ୍ରାହ୍ମୀ ବ୍ରେନ୍ ସେଲ୍କୁ ପୋଷଣ ପ୍ରଦାନ କରେ। ଗୋଟିଏ ଚାମଚ ରସ ସେବନ କରନ୍ତୁ। ମଧୁମେହ କଣ୍ଟ୍ରୋଲ ପାଇଁ ବ୍ରାହ୍ମୀ ରସ ଗୋଟିଏ ଚାମଚ ସେବନ କରନ୍ତୁ। ସ୍ମରଣ ଶକ୍ତି ବୃଦ୍ଧି କରିବା ପାଇଁ ଶୁଖିଲା ବ୍ରାହ୍ମୀ ଗୋଟିଏ ଭାଗ, ବାଦାମ ଗୋଟିଏ ଭାଗ, ଗୋଲମରିଚ ଚତୁର୍ଥ ଭାଗ ପାଉଡ଼ର କରି 3-3 ଗ୍ରାମର ବଟିକା ତିଆରି କରି ଗୋଟିଏ ବଟିକା ସକାଳେ, ଗୋଟିଏ ସନ୍ଧ୍ୟାରେ ଖାଇ ଗାଈ ଦୁଧରେ ମିଶାଇ ସେବନ କରିଲେ ସ୍ମରଣ ଶକ୍ତି ବଢ଼ିଯାଏ ଏବଂ ତୀକ୍ଷ୍ଣ ବୁଦ୍ଧି ହୁଏ। ଅନିଦ୍ରା ରୋଗ ପାଇଁ ଯଦି ନିଦ ନ ଆସୁଥାଏ, ବ୍ରାହ୍ମୀ ପାଉଡ଼ର 3 ଗ୍ରାମ ଗୋଟିଏ ଗ୍ଲାସ ଗାଈର କଞ୍ଚା ଦୁଧରେ ମିଶାଇ ସେବନ ଏକ ସପ୍ତାହ ପର୍ଯ୍ୟନ୍ତ କରନ୍ତୁ। ଉନ୍ମାଦ ରୋଗ ପାଇଁ ବ୍ରାହ୍ମୀ ପାଉଡ଼ର 3 ଗ୍ରାମ, ଗୋଲମରିଚ 2ଟି, ବାଦାମ 3 ଗ୍ରାମ, ମଗଜ ମଞ୍ଜି 3 ଗ୍ରାମ, ମିଶ୍ରି 20 ଗ୍ରାମ ଜଳରେ ମିଶାଇ ସକାଳ ସନ୍ଧ୍ୟାରେ ସେବନ କରିଲେ ପାଗଳାମି ରୋଗ ଦୂର ହୁଏ। ମସ୍ତିଷ୍କ ଶୂଳ ପାଇଁ ବ୍ରାହ୍ମୀ ପାଉଡ଼ର 3 ଗ୍ରାମ, ଗୋଲମରିଚ 4ଟି ପାଉଡ଼ର କରି ଜଳରେ ମିଶାଇ ସେବନ କରିଲେ ପୁରୁଣାରୁ ପୁରୁଣା ମସ୍ତିଷ୍କ ଶୂଳ ଠିକ୍ ହୁଏ ଏବଂ ମତିଭ୍ରମ ଦୂର ହୁଏ। ବ୍ରାହ୍ମୀ ରସରେ ମହୁ ମିଶାଇ ପିଇଲେ ସମସ୍ତ ପ୍ରକାର ମସ୍ତିଷ୍କ ରୋଗ ଦୂର ହୁଏ। କେଶ ଝଡ଼ୁଥିଲେ ବ୍ରାହ୍ମୀ ପାଉଡ଼ର ଗୋଟିଏ ଚାମଚ କରି ସକାଳ ସନ୍ଧ୍ୟାରେ ସେବନ କରିଲେ ବାଳ ଝଡ଼ିବା ବନ୍ଦ ହୁଏ ଏବଂ ମାନସିକ ରୋଗ ଠିକ୍ ହୁଏ, ନିର୍ବଳତା ମଧ୍ୟ ଦୂର ହୁଏ। କଣ୍ଠ ମଧୁର କରିବା ପାଇଁ ବ୍ରାହ୍ମୀ 100 ଗ୍ରାମ, ମୁନାକା 100 ଗ୍ରାମ, ଶଙ୍ଖପୁଷ୍ପୀ 50 ଗ୍ରାମ 4 ଗୁଣା ପାଣିରେ ସିଝାଇ ଚତୁର୍ଥ ଭାଗ ରହିଲେ 10ରୁ 20 ml ପ୍ରତିଦିନ ସେବନ କଲେ କଣ୍ଠ ମଧୁର ହୁଏ ଏବଂ ଶରୀର ସୁସ୍ଥ ରହେ। ପରିସ୍ରା ରୋକି ରୋକି ଆସୁଥିଲେ ବ୍ରାହ୍ମୀ ରସ 2 ଚାମଚ 1 ଚାମଚ ମିଶ୍ରି ମିଶାଇ ପିଇଲେ ପରିସ୍ରା ଅବରୋଧ ଦୂର ହୁଏ। ଶରୀରରେ ଜଳନ ପିତ୍ତ ଅଧିକ ହେବା କାରଣରୁ ହୁଏ। ଏହାକୁ ଦୂର କରିବା ପାଇଁ ବ୍ରାହ୍ମୀ 5 ଗ୍ରାମ ଏବଂ ଧଣିଆ ମଞ୍ଜି ଗୋଟିଏ ଚାମଚ ମିଶାଇ ପାଣିରେ ବତୁରାଇ ରାତିରେ ରଖନ୍ତୁ। ସକାଳୁ ଏହାକୁ ବାଟି କରି ଏହାକୁ ଛାଣି ଏଥିରେ ମିଶ୍ରି ମିଶାଇ ସେବନ କରନ୍ତୁ। ହାଇ ବ୍ଲଡ଼ ପ୍ରେସର ପାଇଁ ବ୍ରାହ୍ମୀ ପତ୍ର ରସ 1 ଚାମଚ ଏବଂ ଅଧା ଚାମଚ ମହୁ ମିଶାଇ ସେବନ କରିଲେ ଉଚ୍ଚ ରକ୍ତଚାପ ସାମାନ୍ୟ ହୋଇଯାଏ। ସାଇଡ଼୍ ଏଫେକ୍ଟ ବିଷୟରେ ବି ଜାଣନ୍ତୁ। ବ୍ରାହ୍ମୀକୁ ଅଧିକ ସେବନ କରିଲେ ଶୀତଜନ୍ୟ ବାତ ବୃଦ୍ଧି ହୋଇପାରେ। ଏଥିରେ ମତିଭ୍ରମ ଉତ୍ପନ୍ନ, ମଧ୍ୟ ହୋଇପାରେ। ତ୍ୱଚାରେ ଲାଲ ଲାଲ ଚକି ପରି ହୋଇଯାଏ ଏବଂ କୁଣ୍ଡେଇ ହୁଏ। ଏଣୁ ଏହାକୁ କମ ମାତ୍ରାରେ ଉପଯୋଗ କରିବା ଉଚିତ। ବ୍ରାହ୍ମୀ ଗଛର ଦର୍ପନାଶକ ଔଷଧି ଧଣିଆ ମଞ୍ଜି ଅଟେ। ଧଣିଆ ମଞ୍ଜି ଖାଇଲେ ବ୍ରାହ୍ମୀର ଦୁଷ୍ପ୍ରଭାବ ନଷ୍ଟ ହୁଏ। ଧନ୍ୟବାଦ।